ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ ଡିଟେଲ୍ସରେ ଜାଣିବା। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି, ତା ବିଷୟରେ ମୁଁ ଡିଟେଲ୍ସ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଓ ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୁଅନ୍ତୁ, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ ଯେ ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ପାଇବେ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ, OSSSC ତରଫରୁ, ଯେଉଁଟା OSSSC ତରଫରୁ ଭ୍ୟାକେନ୍ସି ରହୁଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଭ୍ୟାକେନ୍ସି ଆସୁଛି। ଜବ୍ଟା ରହିବ ପରମାନେଣ୍ଟ ଜବ୍ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏଥିରେ ଦୁଇ ପ୍ରକାର ପୋଷ୍ଟର ଭ୍ୟାକେନ୍ସି ଆସୁଛି। ମୁଁ ଫାଷ୍ଟ ଅଫ୍ ଅଲ୍ କହିଦେଉଛି, ଏଥିରେ VLW ବା VSW ପାଇଁ ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ଆସୁଛି। ତାପରେ ଏଇଟା ରହିବ ଯେଉଁ ଅନଲାଇନ୍ ରହିବ, ଏହାର ଅନଲାଇନ୍ ପ୍ରକାର ଯେଉଁ ଆପଣ ଅନଲାଇନ୍ କରିବେ, ଏହାର ଅନଲାଇନ୍ ରହିବ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଏଥିରେ ଆବେଦନ କରିପାରିବେ। ଯେଉଁ ପୋଷ୍ଟିଂଟା ରହିବ, କେବଳ ଓଡ଼ିଶାରେ ରହିବ। ତାପରେ ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ ମୁଁ କହିଦେଉଛି ଆପଣମାନଙ୍କୁ, ଏଥିରେ ବହୁତ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିବେ, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ଏଥିରେ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିଦେଉଛି, ଦେଖନ୍ତୁ, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ମିନିମମ୍ ଆପଣଙ୍କୁ +2 ଯଦି ପାସ୍ କରିଛନ୍ତି ନା, ଆପଣ ଏଥିରେ ଆବେଦନ କରିପାରିବେ। ମିନିମମ୍ +2 କରିଛନ୍ତି, ଯେଉଁଟା ଆପଣ କହିପାରିବେ VLW ପାଇଁ କେବଳ +2 ମାଗିଛି। ତାପରେ VAW ପାଇଁ ଆପଣଙ୍କୁ ଦେଖିବାକୁ ହୁଏ ଭୋକେସନାଲ୍ କୋର୍ସ କରିଥିବା କଥା, ଏଗ୍ରିକଲଚର ଭୋକେସନାଲ୍ କରିଥିବା ଦରକାର। ଦେନ୍ ତାପରେ ଯେ ଆପଣମାନେ ଏଥିରେ ଆବେଦନ କରିପାରିବେ, ବୁଝିପାରିଲେ? ତାପରେ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ ଭ୍ୟାକେନ୍ସି ଡିଟେଲ୍ସରେ କହିବାକୁ ପାରେ 1200 ପ୍ଲସ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି, 1200 ପ୍ଲସ୍ ପୋଷ୍ଟ ଭ୍ୟାକେନ୍ସି ରହିବ। ଏଥିରେ ଏଜ୍ ଲିମିଟ୍ କ'ଣ ରହିବ? ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କୁ 21 ହୋଇଥିବା ଦରକାର। କେତେ? ମିନିମମ୍ 21 ହୋଇଥିବା ଦରକାର ଓ ମ୍ୟାକ୍ସିମମ୍ ଆପଣଙ୍କୁ 32 ହୋଇଥିବା ଦରକାର। ଦେନ୍ ତାପରେ ଯେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଥିରୁ ସ୍ୟାଲେରୀ କେତେ ଆପଣମାନଙ୍କୁ ମୁଁ କହିଦେଉଛି। ଫାଷ୍ଟ ଅଫ୍ ଅଲ୍, ଏଥିରେ 5000ରୁ 20,000 ପର ମନ୍ଥ ପାଇପାରିବେ। 18,000ରୁ 56,000 ପର୍ଯ୍ୟନ୍ତ, 56,900 ପର୍ଯ୍ୟନ୍ତ ସ୍ୟାଲେରୀ ପର ମନ୍ଥ ପାଇପାରିବେ, ଯେଉଁଟା VLW ଏବଂ VAW ପାଇଁ ଯେଉଁ ଭ୍ୟାକେନ୍ସି ଆସୁଛି, ଏଇ ଦୁଇ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସୁଛି, ଏତିକି ଟଙ୍କା ସ୍ୟାଲେରୀ ଆପଣ ପର ମନ୍ଥ ସ୍ୟାଲେରୀ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କେମିତି ଦେଖନ୍ତୁ, ଏଥିରେ ଇଣ୍ଟରଭ୍ୟୁ ପ୍ରୋସେସ୍ ରହିବ, ଡକୁମେଣ୍ଟ ପ୍ରୋସେସ୍ ରହିବ, ତାପରେ ଏଥିରେ ଏକ୍ଜାମିନେସନ୍ ରହିବ। ଫାଷ୍ଟ ଅଫ୍ ଅଲ୍, ଏକ୍ଜାମ୍ ଯେଉଁ ପ୍ୟାଟର୍ନ ରହିବ, କେମିତି ରହିବ ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଥିରେ ମ୍ୟାଥମେଟିକ୍ସରେ ଦେବ, arithmetics, algebra, geometry, mensuration, trigonometry and statistics 50 ମାର୍କର ଆସିବ। ଏମିତି ପ୍ରକାର ବିରେ ରହିଲା ଜେନେରାଲ ସାଇନ୍ସ 20 ଆସିବ, ଫିଜିକ୍ସ ଆସିବ, ତାପରେ କେମିଷ୍ଟ୍ରି ଆସିବ, ତା ସହିତ ବାୟୋଲୋଜି ମଧ୍ୟ ଆସିବ, ବୁଝିଲେ? ଦେନ୍ ପେପର ଟୁରେ ଆସିବ। ଦେଖନ୍ତୁ, ପେପର ଟୁରେ ଆପଣ ଦେଖିବାକୁ ପାଇବେ, ପେପର ଟୁରେ ରହିବ, ଏଥିରେ ଜେନେରାଲ ଷ୍ଟଡି ରହିବ, 50 ମାର୍କ ରହିବ, ଇଂଲିଶ ଲାଙ୍ଗୁଏଜ 25 ମାର୍କ ରହିବ, ଓଡ଼ିଆ ଲାଙ୍ଗୁଏଜ 25 ମାର୍କ ରହିବ। ତାପରେ ଏଥିରେ ଟୋଟାଲ 100 ମାର୍କ, 141, 1.5 ଘଣ୍ଟା ସମୟ ଆପଣଙ୍କୁ ଦେବେ ଏକ୍ଜାମ୍ ସେଣ୍ଟରରେ। ତାପରେ ଟୋଟାଲ ଆପଣ ଯେଉଁ ଗ୍ରାଣ୍ଡ ଯେଉଁ ରହିବ, ଗ୍ରାଣ୍ଡ ଟୋଟାଲ ରହିବ 200 ମାର୍କ ରହିବ, 3 ଘଣ୍ଟା ସମୟ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଏଥିରେ ଆପଣ ଗୋଟେ ଜିନିଷ କହିଦେଉଛି ଆପଣମାନଙ୍କୁ, ଏଥିରେ ଆପ୍ଲିକେସନ୍ ଫିସ୍ ଜେନେରାଲ ପାଇଁ ଫ୍ରି, EWS ପାଇଁ free, OBC candidate free, physical handicap free, SC ST all candidate no free all। କାହାକୁ ବି ଗୋଟେ ଟଙ୍କା ଦେବାକୁ ପଡ଼ିବ ନାହିଁ, କେବଳ ଫ୍ରିରେ ହିଁ ଆପଣମାନେ ଏଥିରେ ଆବେଦନ କରିପାରିବେ। ନିଜ ନିଜ ମୋବାଇଲରେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଦେନ୍ ଏଥିରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ମୁଁ କହିଦେଉଛି, ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଥିରେ ଆପଣଙ୍କୁ ଦେଖିବାକୁ ପାଇବେ, ଏଥିରେ ଆପଣଙ୍କୁ ଅଲ୍ ଏଜୁକେସନାଲର ସାର୍ଟିଫିକେଟ୍ ଓ ତାର ମାର୍କସିଟ୍, ଅଲ୍ ଏଜୁକେସନାଲର ସାର୍ଟିଫିକେଟ୍ ଓ ତାର ମାର୍କସିଟ୍ ଜେରକ୍ସ ଲାଗିବ। ତାପରେ ଦେଖନ୍ତୁ, ଏଥିରେ ରିସେଣ୍ଟଲି ପାସପୋର୍ଟ ସାଇଜ୍ ଫଟୋ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆଧାର କାର୍ଡ଼ ଲାଗିବ, ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଯଦି କୌଣସି ଏକ୍ସପେନ୍ସ ଅଛି, ତାହେଲେ ଏକ୍ସପେନ୍ସ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ମଧ୍ୟ ଲାଗିବ ଯେ। ତାପରେ ଆପଣଙ୍କୁ ID proof, voter ID proof ଲାଗିବ, ବୁଝିଲେ? ଏହିସବୁ ପ୍ରୋସେସ୍ ଅନୁସାରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଯେଉଁ ସର୍ଟ ନୋଟିଫିକେସନଟା ଯେଉଁ ପବ୍ଲିଶ ହେଇଛି, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସର୍ଟ ନୋଟିଫିକେସନରେ କ'ଣ ମେନସନ୍ ହେଇଛି, ତା ବିଷୟରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ହେଉଛି ତାର ସର୍ଟ ନୋଟିଫିକେସନଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟା Odisha Sub Ordinate Staff Selection Commissioner ତରଫରୁ। ଦେଖନ୍ତୁ, ଆପଣମାନେ ରିକ୍ୱାରମେଣ୍ଟ 520 ଗୋଟି ପୋଷ୍ଟ ଯେଉଁ ଭ୍ୟାକେନ୍ସି VAW ଆସୁଛି, ଏଥିରେ ଆପଣଙ୍କୁ 1200ରୁ ପ୍ଲସ୍ ପୋଷ୍ଟ ଭ୍ୟାକେନ୍ସି ମୁଁ ଆପଣମାନଙ୍କୁ କହିଦେଉଛି। ଏଥିରେ ଦେଖିଲେ, ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବି ଡିଟେଲ୍ସ। ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି, VAW ବା VLW ପାଇଁ ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ଆପଣଙ୍କୁ ଦେଖିବେ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ଆସୁଛି। ଏଇଟା କ'ଣ ଖାଲି ସର୍ଟ ନୋଟିଫିକେସନଟା ପବ୍ଲିଶ ହେଇଛି, କିନ୍ତୁ ଏହାର ଫୁଲ୍ ନୋଟିଫିକେସନ୍ ଏପର୍ଯ୍ୟନ୍ତ ପବ୍ଲିଶ ହେଇନି। କାରଣ ଏବେ ଏହା ହିଁ ଚାଲୁଛି, ଆପଣ OSSSCର ସବୁକିଛି ଅନଲାଇନ୍ ଚାଲୁଛି। ସେଥିପାଇଁ ଏଇଟା ରିସେଣ୍ଟଲି ଆସିଲେ ୱେବସାଇଟ୍ଟା ଆପଣଙ୍କୁ ଫୁଲ୍ ଜାମ୍ ହେଇଯିବ, ସେଥିପାଇଁ ଏଇଟା ଆସୁନାହିଁ। ଏଥିରେ ଆସିବ ନେକ୍ସଟ ୱିକ୍ରେ, ଆପଣ ନେକ୍ସଟ ସପ୍ତାହରେ ଏମିତି ଆସିବ। ସେଇଟା ଯଦି ଆପଣ ଯେଉଁ OSSSCର ସାଇଟ୍ ଯେଉଁ ବିଜି ରହୁଛି, ତ ସେଥିପାଇଁ ଏଇଟା ଦେଉନି। ସେଥିପାଇଁ ଆପଣମାନଙ୍କୁ ଟିକେ ଅପେକ୍ଷା କରିପଡ଼ିବ। ଯେତେବେଳେ ଆସିଲେ ମୁଁ ଫୁଲ୍ ନୋଟିଫିକେସନଟା ଆପଣମାନଙ୍କୁ ବି ପ୍ରୋଭାଇଡ଼ କରିଦେବି ଆଉ ଫୁଲ୍ ଡିଟେଲ୍ସରେ ବି ବୁଝେଇ ପାରିବି। ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କୁ ମୁଁ କହିଦେଉଛି, ଦେଖନ୍ତୁ, ଆଗରୁ ଏଥିରେ କହିଦେଇଛି। ଦେଖନ୍ତୁ, ଓଡ଼ିଶା ଭିଲେଜ ଏଗ୍ରିକଲଚର ୱାର୍କର ପାଇଁ ବା VAW ପାଇଁ ଆସିଛି, VLW ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ 1200ରୁ 1200 ପ୍ଲସ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ହେଇଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ଯେ ଏମିତି ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ଦେଖିପାରିବେ।